ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
ଅପଡେଟ୍ଟି ରହିଛି, UPTF ସହିତ ଆଜି ମିଳିତ ବୈଠକ ଚାଲିଥିଲା, ଯାହାକି ସୂଚନା ମିଳୁଛି ବର୍ତ୍ତମାନ ସୁଦ୍ଧା ବୈଠକରୁ ଆସିଛି ସାରାଂଶ ଏବଂ ସରକାରଙ୍କ ସହିତ ମୁଲାକାତ ହେବ ଏବଂ ଦୁଇଟି ଦାବି ଉପରେ ଫୋକସ୍ କରାଯାଇପାରେ। 2400 6 ବର୍ଷ ଏବଂ 2800 ସହିତ ଦାବି, ବହୁତ ଗୁଡ଼ିଏ ଦାବି ରହିଛି, ଯାହାକି ସୂଚନା ମିଳୁଛି, ସ୍ପଷ୍ଟ ହୋଇନାହିଁ, ହେଇଯିବ। ତ ନିଶ୍ଚିତ ଭାବେ ଦେଖିବା ଚାଲନ୍ତୁ। ଇଏ ଦେଖନ୍ତୁ, ସେଇ ରହିଛି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ସଂଘର ସାମ୍ନାରୁ ରହିଛି ଫଟୋଚିତ୍ର। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ମୁକେଶ ମହାଲିଙ୍ଗଙ୍କ ପ୍ରଶ୍ନର ଥିଲା, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କରିବେ କି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ 2013 ଉଚ୍ଛେଦ ପରେ 2001 ମସିହାରୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଥିବା ରାଜ୍ୟର ଏଲିମେଣ୍ଟାରୀ ଟିଚର ଆବୋଲିସନ୍ ଅର୍ଡ଼ର ଲାଗୁ ହେଉନଥିବାରୁ ଏହି ବର୍ଗର ଶିକ୍ଷକମାନଙ୍କର ବରିଷ୍ଠତା, ପଦୋନ୍ନତି, ସ୍କେଲ୍ ଅଫ୍ ପେରେ ଅସଙ୍ଗତି ସୃଷ୍ଟି ହେଉଥିବା ଅଭିଯୋଗ ସରକାରଙ୍କ ଦୃଷ୍ଟିକୁ ଆସିଛି କି? ଯଦି ଉତ୍ତର ହଁ ହୁଏ, ଏଲିମେଣ୍ଟାରୀ ଟିଚରମାନଙ୍କୁ 2001 ମସିହାରୁ ନିଯୁକ୍ତିପ୍ରାପ୍ତ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟକୁ ନିୟମିତ ସର୍ଭିସ୍ କଣ୍ଡିସନରେ ବିଭିନ୍ନ ପ୍ରସଙ୍ଗ ଉପରେ ଅସଙ୍ଗତିକୁ ଦୂର କରିବା ସରକାର ପଦକ୍ଷେପ ନେବେ କି? ଯଦି ଉତ୍ତର ନା ହୁଏ, ତେବେ ତାର କାରଣ ସ୍ପଷ୍ଟ କରନ୍ତୁ। ତ ନିଶ୍ଚିତ ଭାବେ ଏଥିରେ ଉତ୍ତର ଥିଲା ଗଣଶିକ୍ଷା ମନ୍ତ୍ରୀଙ୍କର, ତ ନିଶ୍ଚିତ ଭାବେ ଆପଣଙ୍କୁ ଚମକେଇ ଦେଲା ଭଳି। ରାଜ୍ୟରେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ 2013ର ଉଚ୍ଛେଦ ପରେ 2001 ମସିହାରୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଥିବା ରାଜ୍ୟର ଏଲିମେଣ୍ଟାରୀ ଟିଚରମାନଙ୍କୁ ଏହି ଆବୋଲିସନ୍ ଅର୍ଡ଼ର ଲାଗୁ ହେଉନଥିବାରୁ ଏହି ବର୍ଗର ଶିକ୍ଷକମାନଙ୍କ ବରିଷ୍ଠତା, ପଦୋନ୍ନତି, ସ୍କେଲ୍ ଅଫ୍ ପେରେ ଅସଙ୍ଗତି ସୃଷ୍ଟି ହେବା ଅଭିଯୋଗ ସତ୍ୟ ନୁହେଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଯାହା କହିଛନ୍ତି ମନ୍ତ୍ରୀ ଠିକ୍ କହିଛନ୍ତି। ଯେହେତୁ 2013 ରୁଲ୍ଟିକୁ ଜୁନିୟର ଟିଚରମାନଙ୍କ କ୍ଷେତ୍ରରେ ଲାଗୁ କରାଯାଏ ନାହିଁ, ତେଣୁ ସେଥିପାଇଁ କୌଣସି ଅଭିଯୋଗ ସତ୍ୟ ନୁହେଁ। କିନ୍ତୁ ଏହାକୁ ବିରୋଧ କରାଯିବା ଦରକାର, କାହିଁକି ଲାଗୁ ହେବ ନାହିଁ, ମୂଳ ପ୍ରଶ୍ନକୁ ଯିବା ଦରକାର। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଏପଟେ ମଞ୍ଜୁରୀପ୍ରାପ୍ତ ଶିକ୍ଷକଙ୍କ ପାଇଁ ଥିଲା ନାଉରୀ ନାୟକଙ୍କର, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରିବେ କି ରାଜ୍ୟରେ କେଉଁ ସ୍ତରରେ କେତେ ସଂଖ୍ୟକ ବିଦ୍ୟାଳୟର ପଦବୀ ରହିଛି ଏବଂ କେତେ ଶିକ୍ଷକ ପଦବୀ ମଞ୍ଜୁରୀ ହୋଇଛି? 2009-10, 2022-23 ଶିକ୍ଷାବର୍ଷରେ ମଞ୍ଜୁରୀପ୍ରାପ୍ତ ଶିକ୍ଷକଙ୍କ ସଂଖ୍ୟା, ବିଦ୍ୟାଳୟ ସଂଖ୍ୟା, ଛାତ୍ରଛାତ୍ରୀଙ୍କ ସଂଖ୍ୟାର ଏକ ତୁଳନାତ୍ମକ ବିବରଣୀ ପ୍ରଦାନ କରିବାକୁ ଥିଲା ପ୍ରଶ୍ନ। ତ ନିଶ୍ଚିତ ଭାବେ ଉତ୍ତର ରଖିଛନ୍ତି ସମୀର ରଞ୍ଜନ ଦାସ। ୟୁଡାଇସ୍ ପ୍ଲସ୍ 2021-22 ତଥ୍ୟ ଅନୁସାରେ 26,680ଟି ପ୍ରାଥମିକ, 15,149ଟି ଉଚ୍ଚ ପ୍ରାଥମିକ, 5093ଟି ଉଚ୍ଚ ବିଦ୍ୟାଳୟ ରହିଛି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଛାତ୍ର ଶିକ୍ଷକ ଅନୁପାତରେ ଶିକ୍ଷକ ପଦବୀ ମଞ୍ଜୁରୀ କରାଯାଇଥାଏ। 2009, 10, 21, 22ରେ ଶିକ୍ଷକ ସଂଖ୍ୟା, ବିଦ୍ୟାଳୟ ଓ ଶିକ୍ଷା ଛାତ୍ରଛାତ୍ରୀଙ୍କ ସଂଖ୍ୟାର ଏକ ତୁଳନାତ୍ମକ ବିବରଣୀ ପ୍ରଦାନ କରାଯାଇଛି। ତ ଦେଖନ୍ତୁ, ତ ଏଠି ପ୍ରାଇମେରୀରେ ରହିଥିଲେ 9-10ରେ 33,096, 26,680 ଅଛନ୍ତି। ନମ୍ବର ଅଫ୍ ସ୍କୁଲ ଏଠି ଦେଖନ୍ତୁ, ଅପର ପ୍ରାଇମେରୀ ଥିଲା 16,619, 15,149, ସେକେଣ୍ଡାରୀ ଥିଲା 4112, 5093 ହେଇଯାଇଛନ୍ତି। ଏନରୋଲମେଣ୍ଟ ଥିଲା କ୍ଲାସ୍ 4ରେ, ତ ଦେଖନ୍ତୁ, 33,55,851, ଏବେ ହେଇଛି 25,53,951। ଏବଂ କ୍ଲାସ୍ ଭିରେ ଥିଲା 17,15,718, ଏବେ ରହିଛି 14,60,839। କ୍ଲାସ୍ IX to X ଥିଲା 6,68,123। ରେଗୁଲାର ପୋଷ୍ଟ ରହିଛି 1,63,408, ଆଉ କଣ୍ଟ୍ରାକ୍ଚୁଆଲ ରହିଛି 30,806। ଟୋଟାଲ୍ ରହିଛି 1,98,820 ଥିଲା, ଏବେ 1,94,214 ହୋଇଯାଇଛି। ନୋଟିଫିକେସନ୍ ନମ୍ବର 5262 6/3/20 ଅନୁସାରେ ପ୍ରାଥମିକ ଉଚ୍ଚସ୍ତରରେ 1,35,656 ଅଟେ। 22/2/23ରେ ଥିଲା ଶିକ୍ଷକ ଛାତ୍ର ଅନୁପାତ। ନିତ୍ୟାନନ୍ଦ ଗଣଙ୍କର ପ୍ରଶ୍ନ ଥିଲା, ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ସରକାରଙ୍କ ନିୟମ ଅନୁଯାୟୀ ଛାତ୍ର ଶିକ୍ଷକ ଅନୁପାତ କେତେ ରହିବା କଥା, ବର୍ତ୍ତମାନ ଅଛି କେତେ, କେଉଁ କ୍ୟାଟେଗୋରୀରେ କେତେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଉତ୍ତର ଦେବେ କି? ଫଳ ସନ୍ତୋଷଜନକ ନ ହେବା କାରଣ କ'ଣ? ସମୀର ରଞ୍ଜନ ଦାସ ମଧ୍ୟ ଉତ୍ତର ଦେଇଛନ୍ତି। ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ଉଚ୍ଚ ପ୍ରାଥମିକରେ 30:1, ଜଣରେ 30ରେ ଜଣେ ରହିବା କଥା, 35ରେ ଜଣେ ରହିବା କଥା ଉଚ୍ଚ ପ୍ରାଥମିକରେ। ବର୍ତ୍ତମାନ ଏହି ଅନୁପାତ ପ୍ରାଥମିକ ସ୍ତରରେ 29:1 ରହିଛି, ଉଚ୍ଚ ପ୍ରାଥମିକ ରହିଛି 22:1। ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ପାଇଁ ଏହି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ନିମ୍ନରେ ପ୍ରଦାନ କରାଯାଇଛି। ଲେବୁଲ୍ ଭି ଏରେ ଅଛନ୍ତି 68,239, ଲେବୁଲ୍ ଭି ବିରେ ରହିଛନ୍ତି 26,950, ଲେବୁଲ୍ 4 ସାଇନ୍ସ ଅଛନ୍ତି 1831, ଲେବୁଲ୍ 4 ଆର୍ଟ୍ସ ଅଛନ୍ତି 10,919, ଲେବୁଲ୍ 4 HM ଅଛନ୍ତି 11,227 ଏବଂ ଲେବୁଲ୍ 3 HM ରହିଛନ୍ତି 3490, ଲେବୁଲ୍ 3 ସିନିୟର HM ରହିଛନ୍ତି 582। ଏତଦ୍ ବ୍ୟତୀତ ଅନ୍ୟ ରହିଛନ୍ତି ଜୁନିୟର ଟିଚର 12,784, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ରହିଛନ୍ତି 1944, ଗଣଶିକ୍ଷକ ରହିଛନ୍ତି 3148 ଆଉ GS ରହିଛନ୍ତି 18,694। ସରକାରଙ୍କ ଅଧୀନରେ ଥିବା ବିଦ୍ୟାଳୟଗୁଡ଼ିକର ପରୀକ୍ଷା ଫଳ ସନ୍ତୋଷଜନକ କରିବା ନିମିତ୍ତ ଅଧାରୁ ପାଠ ଛାଡ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ବେଶ ଯତ୍ନବାନ ଅଛନ୍ତି ବୋଲି କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ ଅପଡ଼େଟ୍ଟି ରହୁଛି ବର୍ତ୍ତମାନ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଏହି ତିନୋଟି ଉତ୍ତର ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରାଥମିକ ଶିକ୍ଷକମାନଙ୍କୁ ବ୍ୟଥିତ କରିଛି ଏବଂ ଏହି ଉତ୍ତରକୁ ବିରୋଧ କରି ଏକ ହୋଇ ଆନ୍ଦୋଳନ ଜୋରଦାର ହେବା ଦରକାର, ଯାହାଫଳରେ ସରକାର ନିଶ୍ଚୟ ଆମ କଥାକୁ ମାନିବେ। ଏପଟେ ରହିଛି ସମସ୍ତ ସଂଗ୍ରାମୀ କନିଷ୍ଠ ଶିକ୍ଷକଙ୍କୁ ଗତକାଲି ଆମେ UPTF ସଭାପତି ମଣ୍ଡଳୀ ଅନ୍ୟ ସଦସ୍ୟଙ୍କ ସହ କଥା ହେଲୁ। ଆସନ୍ତା 28ରେ ହେବାକୁ ଥିବା କାର୍ଯ୍ୟକ୍ରମରେ ପରିବର୍ତ୍ତନ କରାଯାଇଛି। ରାଲି ହେବ ନାହିଁ, କାରଣ ସ୍ୱଳ୍ପ ସମୟ, ଉପଯୁକ୍ତ ରଣନୀତି ବିନା ପ୍ରସ୍ତୁତି ଦରକାର। ସେହି କାରଣରୁ ବିଭିନ୍ନ ଢାଞ୍ଚା ଭାବେ ବିଧାୟକମାନଙ୍କ ବାସଭବନ ଘେରାଉ ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ଯାହା ଆଜି UPTF ପେଡ଼୍ରେ ଲେଖି ଜଣାଇବେ। ତ ନିଶ୍ଚିତ ଭାବେ ଆପଣମାନଙ୍କ ମନର ଦ୍ୱନ୍ଦ୍ୱ ଦୂର ହୋଇଛି। ଆଦିତ୍ୟ ନାରାୟଣ ସ୍ୱାଇଁଙ୍କ ରହିଛି ସୂଚନା, ରାଲି କ୍ୟାନସଲ୍ ହେଇଛି ଏବଂ ରାଲିକୁ ବିଭିନ୍ନ ଧରଣରେ ଆଗେଇ ନେବାକୁ ରହିଛି ପ୍ରସ୍ତାବ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।